ଇଏ ଦେଖ ଗାଇସ୍, କେମିତି ମେଘ ପଳେଇଲାଣି। ଯାଏ ଗାଇସ୍, ମୁଁ ଏବେ ଟିକେ ହେଲା ପଦରରୁ ଆସିଲି। ଆସିକି ଗାଇସ୍ ଖାଇ ବଇଥିଲି, ଖାଇକି ଉଠେଇନି ଗାଇସ୍, ମେଘ ଆଉଥରେ ପଳେଇଲାଣି। କେତେ ଶୁଭୁନି क्या गुंडा बने, एक बार में नहीं आते तुम लोग, जल्दी आ जाओ भाई। न्यू ब्लॉग जाके गाइस, ବର୍ତ୍ତମାନ ଆମେ ମାନେ ସକାଳୁ ସକାଳୁ ପଳେଇଲାଣି ପଦରକୁ। ଆଜି ସକାଳୁ ନାହିଁ ଗାଇସ୍, ବେଶୀ ଟିକେ ଲେଟ୍ ହେଲା, 6:47 48 ଏମିତି ହେଲାଣି। ଆଉ ହେଲା ଟିକେ ଲେଟ୍ ହେଇଗଲା ଗାଇସ୍, କାହିଁକିନା ଶୋଇଲା ଟିକେ ଲେଟ୍, ଶୋଇଲା ନାହିଁ ତ ଉଠିଲା ଲେଟ୍, ଉଲ୍ଟା କରିଦେଇଛି ଗାଇସ୍। ଏଇ ଦେଖିପାରୁଥିବେ ସିଆଡ଼େ ଚାଷ ଚାଲିଛି, ଚାଷ ଚାଲିଛି ଗାଇସ୍। ଆମେ ଯାଇ କାମ କରିବା ସେଠି, କି କାମ କରିବା କେଜାଣି ଗାଇସ୍। ଆଜି ବୁଦା ମାଡ଼ଟା ସରିଗଲାଣି ଗାଇସ୍। ବେଗି ବେଗି ଆଉ ଗୋରୁ ଯାକ ଭଲ ନାହାନ୍ତି ଗାଇସ୍, ଆଖପାଖରେ ଗୋରୁ ଯାକ ଯିଏ ଯୁଆଡ଼େ ପଳେଇଛନ୍ତି। ଆଜି ଗୋରୁ ଯାକ କୁଆଡ଼େ ଗଲେ କେଜାଣି, ଏତେ ଆଖପାଖରେ ନାହାନ୍ତି ଆଉ। ଗଜବ ଗାଇସ୍, ଯିଏ ଆମେ ଟିକେ ସାହାଯ୍ୟ କରିବା ଭାଇ ଗାଇସ୍। ଦେଖ ଗାଇସ୍, ସେ ଉପରୁ ବାନ୍ଧିବାଟା କିନ୍ତୁ କଷ୍ଟ, ତଳୁ ଗାଇସ୍ ଉପରୁ ଧରିକି ଗଲା, ଗଜବ ଗଜବ ହେଉଛି ଗାଇସ୍।
ଜାଣିକି ଚାପି ଦେଇছে ବୁଡ଼ି ଯାଉଛି।
କେଉଁ ଖୋଜୁଛୁ ଭାଇ?
ଗୋଟେ ଆଗ ଦେଇଛି।
କଲରା ଗଛ।
ସାର୍, ସେ ଉପର କାନି ଦେଖୁନାହିଁ କେତେ ଯାକ ତଳ ଆଡ଼େ ଦେଖ।
ହଁ, ହଉଠି ଉପର ଆଡ଼େ ହଉଠି 1 2 କେତେ ଅଛି।
ନା, ଏଇଟା ଗୋଟେ ଆଗ ଦେଇଛି।
ଲାଇନରେ ଧାଡ଼ି ହେଇକି ରହିଲା ପରେ ଅଛି।
ଓହୋ।
ଦେଖିଲୁ? କାଦ କାଦ ହେଇଯାଉଛନ୍ତି। ଏଠି କଦଳୀ କିଏ ଲଗେଇଥିଲା?
ଗୋଟେ କଦଳୀ ହାଣି ଲଗାଇଥିଲା।
ତା ପିଲା, ତା ପିଲା।
ତା ପିଲାକୁ ତା ପିଲା। ଏଇଟା ତିନିଟା କଦଳୀ ହାତୀ। ତିନିଟା ଚାରିଟା ହେଇଥିବ।
ଏବେ ଗୋଟା ଖାନ୍ଦି ପଡ଼ିଛି ନାଇଁ? ପିକାସ ଆଣିକି ଦେଖୁନ ଗାଇସ୍, କିନ୍ତୁ ଉପରକୁ ଯିବାକୁ ପଡ଼ୁଛି। ଗୋରୁ ଯାକ ଉଠି ପାରୁନାହାନ୍ତି, ଗଜବ। ସବୁ ଗାଇସ୍, ମୁଁ ଆସିଥିଲା ଗାଁକୁ, ଯାହାକି କୋଡ଼ି ନେବା ପାଇଁ ଗାଇସ୍। ମାନେ ଦେଖ, ସେ ପିକାସ ଅଛି, ମୁଁ କୋଉଠି ଧରିଛି, ଦି ଜଣ ଯାହା ଧରିକି ଯାଉଛି। ଆଉ ତ ମାଟି ଖୋଳିବାକୁ ପଡ଼ିବ ନାଇଁ। କାଁ ଆଖିରି ପଡ଼ିଲାଣି ମାମୁଁ? ଆଖିରି ଗଲାଣି ରେ। ସେ ଯିବ ପରା କୁଆଡ଼େ ଜଜ୍ଞ ଦେଖି। ହଁ, କହିଲେ।
କହୁଥିଲା ତ କିଏ ଜାଣେ, ମାଧବ କାଲି କହୁଥିଲା।
ହଁ, ସିଏ ହେଲେ ଭାଇ ଆଟା କିଏ କାହା ନାହିଁ ଗାଇସ୍, ଗଜବ ଗଜବ କଥା। ଭାଇ ଗଲେ ଟିକେ ପଚାରି ଆଉ। ମୁଁ ଜାଣିନି ଗାଇସ୍, ଭାଇ ସତ କହୁଥିଲା କି ମିଛ କହୁଥିଲା, କମାନ୍ତେ ନାହିଁ ଗାଇସ୍, ଗଜବ ଗଜବ। ତାପରେ ଏଇଟା ହେଲେ ଧରି ଯିବାକୁ ପଡ଼ିବ, ଝରି ଯାଉଛି ଗାଇସ୍। ସେଇଟା ଗଲେ ଗଲେ କାମ କରିବା, ସେଠି ଗଲା ଦେଲେ ହଁ କରିବା। ଆଉ ଦେଖିବ ତ ଗାଇସ୍, ଏଇଟା ଆଣିକି ଏ କାମ କରିବାକୁ ପଡ଼ୁଛି, ଯାହାକି ଖୁଣ୍ଟି ଉପୁଡ଼ାବାକୁ ପଡ଼ିବ।
ତା ଫଟୋ ସମସ୍ତଙ୍କର ଏଇ ଛାଡ଼ତା କନ୍ଧ ଲୋକ ସେଇଠି ଆମେ ରହିଛୁ।
ହୁଁ ହୁଁ
ଲୋକ ଦେଖିଲେ ବଡ଼ ପୌରଷ କରିବେ।
କିଏ ହେଲା?
କଣ ହେଲା?
ହଁ, ସେଇଠୁ ଧରିକି ମାଟି
ବାଡେଇ ଦିଆ ହାତରେ ଜାଣୁଛନ୍ତି।
ସେତିକି ଗାଢ଼ କର, ବେଶୀ କରନା।
ବେଶୀ କରନା।
ଏ ଖୁଣ୍ଟ କାଟି ଦେବା।
ନା, କାଢ଼ି ଆଣିଛେ।
ତ କାଢ଼ି ପକେଇବା।
ଭାରିବନି, ଭାରିବ ଆକା ଯେ ହାଣିଦେଲେ ବାହାରି ପଡ଼ିବ ଯେ।
ହୁଁ।
ନାଇଁ, ମାରିଦିଅ, ତାରି ଖାଇଦିଅ, ଡାଳ ଡୁଳା ହଉଛି, ସେଇଟା ହବନି।
ଏବେ ଗାଇସ୍, ମୁଁ ପୁଣି ଥରେ ପଳେଇ ଆସିଛି ଘରକୁ। ଯାହା ଗାଇସ୍, ଏଇଠି ଦେଖ ଗାଇସ୍, ଏଇଠି ଗାଇସ୍, ମାନେ ସେ ମୟୂର ପିଲା ଗାଇସ୍, ମୟୂର ପିଲା ଗାଇସ୍ ଓଇ ଦେବି ବୋଲି ଏଇଠୁ କାଢ଼ିଥିଲେ ବେଗରୁ ଗାଇସ୍, କାଢ଼ିଲା ଆଉ ବେଗରୁ ଗାଇସ୍ ସବୁ କାଢ଼ି ଦେଇଛି ହେଲା, ସବୁ କାଢ଼ି ଦେଇଛି। ଏଇଠୁ ଆରମ୍ଭ ଗାଇସ୍, ପିମ୍ପୁଡ଼ି ପିମ୍ପୁଡ଼ି ଗାଇସ୍, ସବୁ ଯାକ ଓଇ ଖାଇ ଦେଇଛି ଗାଇସ୍। ଓଇ ଗୋଟେ ହେଲେ ମିଳୁନି, ଖାଲି ପିମ୍ପୁଡ଼ିଆ ମିଳୁଛି ଏଇଠି। ଦେଖୁନ, ପିମ୍ପୁଡ଼ି ଯାକ ଗାଇସ୍, ଖାଲି ଓଇ ଆଉ ନାହିଁ ହେଲେ ଗାଇସ୍, ସବୁ ଓଇ ଆଉ ପିମ୍ପୁଡ଼ି ଖାଇ ଦେଇଛି ବୋଲି। ଛି ୟାର ୟାର ଲସ୍ ହେଲା ଗାଇସ୍, ନାଇଁ ୟାର ଲସ୍। କ'ଣ କରିବା ଗାଇସ୍, ଏମିତି ଗଜବ ଗଜବ କାରନାମା ହେଉଛି ଗାଇସ୍। ଖା ପିମ୍ପୁଡ଼ି ଖା, ଛାଡ଼ ନା, ପିମ୍ପୁଡ଼ି ଯାକ ଖାଇ ଚୋବା ଚୋବା ସବୁ ଜିନିଷ ଚୋବା ଖାଉନୁ, କୁଆଡ଼େ ବୁଲି ପଡ଼ୁଛୁ ଆରେ। ହୁଁ ହୁଁ ଖା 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 ଖା, ଭଲରେ ଖା, ଭଲରେ ଖା, ଭଲରେ ଖା। ପିମ୍ପୁଡ଼ି ଖାଇଦେ ସବୁ, ମରେ ଦେ ହାତ ପିମ୍ପୁଡ଼ି ଯାଉ। ଏବେ ଗାଇସ୍, ଖାଇସାରି ପୁଣି ପଳେଇ ଆସିଛି ଆଉ ଥରେ ପଦର ଆଡ଼େ। ଯାଏ ଗାଇସ୍, କିଛି ନ କଲେ ନାହିଁ ଗାଇସ୍, କିନ୍ତୁ ଗୋରୁ ଜଗିବାକୁ ପଡ଼ିବ ଗାଇସ୍ ଏ ପତ୍ରଟାକୁ ଗାଇସ୍, ବାଇଗଣ ପତ୍ରକୁ। ଗୋରୁ କିଏ ନାହାନ୍ତି ବର୍ତ୍ତମାନ ମାତ୍ର, କୁଆଡ଼େ ଯାଇଛନ୍ତି କି ସେପଟେ ଥିବେ କ'ଣ ଦେଖିଗଲା ଜଣା ପଡ଼ିବ ଗାଇସ୍। ଚାଷ କରା ଏଇଟା ଖୁସି ଶୁଖି ଯାଇଛି ଗାଇସ୍, ଗଜ ଗଜ ଦେଖିପାରୁଥିବ, ଶୁଖି ଗାଇସ୍ ଟାଉଣ ହେଇଯାଇଛି। ପାଣି ବୋଟଲ ଧରିକି ଆସିକି ଗାଇସ୍, ଜଣେ ଜଣେ ଆଇଛି ନା ମୋ ପଛେ, ମୋ କିଏ ଆଇନାହାନ୍ତି ଗାଇସ୍। ଭାଇର ବଡ଼ ବାର ଗଲେ ବାଦଗଡ଼, ତାପରେ ମା ଗଲା ପଞ୍ଚାୟତ, ସେଇଟା ଆମେ ଜଣା ଗାଇସ୍, ଜଣା ଜଗିବା କିଛି ସମୟ, ଘଣ୍ଟାଟେ ଦେଢ଼ ଘଣ୍ଟା, ତାପରେ ଆଉ ଥରେ ଘରକୁ ଯିବା ଗାଇସ୍। କେଉଁ କରିବା, କିଛି ନହେଲେ ଗୋରୁ ତ ଦେଖିବାକୁ ପଡ଼ିବ ଗାଇସ୍। ଗୋରୁ ଇଆଡ଼େ କୁଆଡ଼େ ଅଛି କି ନାହିଁ କେ ଗ୍ୟାରେଣ୍ଟି ନାହିଁ ଗାଇସ୍। ଥିବ ବୋଲେ ହେଲେ ବଡ଼ ହଇରାଣ ଗାଇସ୍। ଖାଇଦେବ ବୋଲେ ଆଉ ଥରେ ଏତେ ଦିନର କଷ୍ଟର ଫଳ ଗାଇସ୍, ମେହନତର ସବୁ ଯାକ ପାଣିରେ ଭାସିଯିବ ଗାଇସ୍। ନାଇଁ, ଗଜବ ଗଜବ ହେଇଯିବ ଗାଇସ୍। ଏ ଦେଖ ଗାଇସ୍, ବଳଦମାନେ ଯାଇ ଗାଇସ୍। ଏଠାରେ ବଇଛି ମୁଁ କିଛି ସମୟ, ଗରମ ହେଲା ବୋଲି ସାର୍ଟ ଖୋଲି ଦେଇକି ସେ ଉପରେ ବଇ ଟିକେ ଗାଇସ୍ ଢୁଙ୍କିଲା ପରେ ହେଉଥିଲି। ଆଉ ଥରେ ଗାଇସ୍ ବଳଦମାନେ ଆସିଲେଣି। ମୁଁ ଆସିବାର ଦେଖିକି ଆଇଲେଣି କ'ଣ କେ କି ଗଜବ ଗଜବ ଗାଇସ୍। ମୁଁ ଆସିବାର ଦେଖିକି ଆଇଲେଣି କ'ଣ କେ। ବାଡ଼ି ଧରିଛି ଗାଇସ୍, ଟିକେ ଟଡିଆ ମାନଙ୍କ ନାଇଁ ରେ ଭାଇମାନେ, ଟଡିଆ ତମର ଟିକେ ଦେଲେ ରୋଳା ରୋଳା ଜମେଇବା। ଭାଇମାନେ ଟିକେ ଚାଲ ସିଆଡ଼େ ବୁଲି ପଡ଼, ବୁଲି ପଡ଼। ହେଲେ ଶିବନି କଣ କୁଆଡ଼େ ଭାଇମାନେ ତମେ ସବୁ ଆଉଛ ହରି? ହଁ, ବୁଲ ସବୁ, ବୁଲ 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 ଯେ ଯୋଡ଼ା। ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ରେଡି ରେଡି, ଆସ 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 ଆସ। अरे सुबुनी, क्या गुंडा बने, एक बार में नहीं आते तुम लोग। जल्दी आ जाओ भाई, जल्दी जल्दी जल्दी। ए तते भी तते भी तते भी तू भी चा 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 चा। ତମେ ଏମିତି ଏପଟେ ସବୁ ବୁଲିକି ଖାଇଦେବ, ଗଦ୍ଦାରି କରୁଛ। ଚା ଗୁଣ୍ଡା ମାନେ ଏତେ କଷ୍ଟ ନଗା ହେଇଛି, ତମେ ଏମିତି ଗୋଟେ କାମ କଲେ ହବ? ହଁ, ଜାଣିପାରୁନ ହେଲେ ତମେ ଆଜୀବନ। ଆରେ ଆରେ, ଚାଲ ସେପଟେ ଚାଲ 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 ଚାଲ, ବେଗି ବେଗି ଚାଲ, ଏ ବେଗି ବେଗି ଚାଲ ଭାଇ, ଧୀରେ ଧୀରେ ଯାଉଛ, ଧୀରେ ଧୀରେ ନ ଖାଇଲା ପରେ। ହଁ, ବେଗି ବେଗି ଚାଲ। ହଁ, क्या ଗୁଣ୍ଡା ମାନେ, ଜଲ୍ଦି ଯାଅ। ଓଇ ହେଇସ୍ ହେଇସ୍ ଖାଇଲେ ଗାଇସ୍, ଖାଇଲେ ହେଇସ୍ ହେଇସ୍। ଚାଲିଲେ ଗାଇସ୍ ସେପଟେ। ହଁ, ଏତିକି ଗାଇସ୍, ବେଶୀ ଦୂର ଆଡ଼େ ନେବାନି। ବେଶୀ ଦୂର ଗଲେ ଗାଇସ୍ ନିଜେ ହାଲିଆ ହେବା କଥା ସିନା, ସେମାନେ ତ ହାଲିଆ ହେବେନି ଗାଇସ୍। ସେମାନେ ବୁଲି ବୁଲି ଖାଉଛନ୍ତି ନା, ଥୋଡ଼ି ନା ବୁଲି ବୁଲି ଖାଉଛୁ ଗାଇସ୍। ଗୋଟାରେ ବସିକି ଖାଉଛୁ, ଖାଇଲା ପରେ ଆଉଥରେ ଗାଇସ୍ ରେଷ୍ଟ ନେବା ଆସୁ ଗଲା, ସେଇଟା ଅଟୋ ପ୍ରକ୍ରିୟା ହେଇଯାଉଛି ଗାଇସ୍। ଆଉ ତାଙ୍କର ପରି ଗାଇସ୍ ବୁଲି ବୁଲି ଖାଇଥାନ୍ତେ ଗାଇସ୍, ମଜା ହାତେ ନାହିଁ। ବୁଲି ବୁଲି ଖାଇବାର ଗୋଟେ ମଜା ଅଲଗା ଥିବ ଅଧିକ ଲାଗୁଛି, ହେଇଥିବ ତାଙ୍କ ପାଇଁ ଜଣା ଗାଇସ୍, ଆମକୁ ଥୋଡ଼ି ନା ଜଣା। ଆମେ ତ ବୁଲି ବୁଲି କେବେ ଖାଇନି ଗାଇସ୍। କ'ଣ କରିବା ଗାଇସ୍, ଗରିବ ଆଦମୀ ହେ, ହେଇଯାଉଛି ଗୋଟେ କଥା। ଆଉ ଇଏ ତ ଗାଇସ୍, କିନ୍ତୁ ମେଘ ପଳେଇଲାଣି। ଯାଏ ଗାଇସ୍, ମୁଁ ଏବେ ଟିକେ ହେଲା ପଦରୁ ଆସିଲି, ଆସିକି ଗାଇସ୍ ଖାଇ ବଇଥିଲି, ଖାଇକି ଉଠେଇନି ଗାଇସ୍, ମେଘ ଆଉଥରେ ପଳେଇଲାଣି। କେତେ ଶୀଘ୍ର ମେଘ ହେଲା, ଟିକେ ଢଡା ଢଡା କରୁଥିଲା ମୁଁ ପଦରାରେ ଥିଲାବେଳେ, ଏବେ ଏତେ ଶୀଘ୍ର ମେଘ ନାହିଁ। କୁଆଡ଼େ ପଦାରେ? ହଁ ହଁ, ସେ କେଉଁ ହଉଛି ତାକୁ ଦେଖ ଗାଇସ୍, କେମିତି ହଉଛି ବାଇଆ, ସେ ଗୋଟେ ବାଇଆ। ତୋ ମମି ଯା କହିଦଉ ଯା, ସେ ଦେଖୁନୁ ଓଦା ହଉଛି କେମିତି, ଦେଖାଯାଉନି। ଦେ ଦେ ଦେ, ଆହୁରି ବର୍ଷା ଆଇଲାଣି ସିନା, ଅଧିକ ଦେଖ କେମିତି ହଉଛି। ହଁ ନା, ଛିଡ଼ା ହେଇଥା, ତାକୁ ଦେ, ତାକୁ ଟିଙ୍ଗା ପୁଅ, ତାକୁ ଦେ। ରହୁନ ଆଉ ଟିକେ, ପଳେଇଲା। ହଁ, ରହିଲାନି ଗାଇସ୍, ଭିତରକୁ ପଳେଇଗଲା। ଏମାନେ ଟୋକା ଯାହା କେଉଁ କରୁଛ, କେଉଁ କରୁଛ? ତାସ ଖେଳୁଛ? ଆକୁ ଖେଳୁନ ପିଲାଟାକୁ। ହଁ, ହୁଁ, ଘରେ ପଳେଇ ଘର ଭିତରେ। ହଁ ହଁ, क्या हुआ? କିଛି ନା, ମେଘର ଦୃଶ୍ୟ ଗାଇସ୍, ଗଜବ ଗାଇସ୍। ଏତେ ସେତିକି ହେଉଛି ଆଉ ସ୍ପିଡ, ଆଉ ଟିକେ ସ୍ପିଡ ପଡ଼ିଲା। ପାଣି ତ ଗଡ଼ିଗଲାଣି, ଦେଖିବା ପାଣି ପୁରା ଗଡ଼ିଲାଣି ଗାଇସ୍। ଏଟା ଗଡ଼ନ୍ତିଟାକୁ ଗଡ଼ୁଛି ଗାଇସ୍, ପାଣି ଏତେ ଶୀଘ୍ର ଗଡ଼ୁଛି, ଗଜବ ନାଇଁ ରେ? କେଉଁ ହସି ଦଉଛ? ତ ଏବେ ହେଇଛି ଗାଇସ୍ 3ଟା ପ୍ଲସ୍, ଯାହାକି ପାଗ ଦେଖୁନ ଗାଇସ୍, ପୁରା 5ଟା ହେଲା ପରେ ଲାଗୁଛି ଗାଇସ୍। ପୁରା ପାଗଟା କିନ୍ତୁ ଅନ୍ଧାରେ ଅନ୍ଧାରେ। ଆପଣଙ୍କ ଟାଇମ୍ ଦେଖୁଛି ଗାଇସ୍, 3:41 ହେଇଛି, ପାଗ କେନ୍ଦ୍ର ଗଜବ ଗାଇସ୍। ଯାହାକି ଏବେ ଆମେ ପଦରାଟା ହେଇଛୁ ଗାଇସ୍, ମାନେ ବାଇଗଣ ପତ୍ରକୁ ଗାଇସ୍ ବର୍ଷା ଛାଡ଼ି ଯାଇଥିବାରୁ ଆଇଛୁ ଏବେ ଆଉଥରେ ବାଇଗଣ ଲଗାଇବା ପାଇଁ। ଏଇ ଯେଉଁ ସନ୍ଧ୍ୟାରେ ସନ୍ଧ୍ୟାରେ ଗାଇସ୍ ଗୋଟେ ଗୋଟେ ରହିଯାଇଛି, ସେ ଜାଗାରେ ଲଗାଉ ଗାଇସ୍। ତଳି ଆଡ଼େ ଅଣା ହେଇଛି ବା ଧରିକି ଆଇଛି ତଳି, କେତେ ବେଗ ଉଠିବ ତଳି, ଏବେ ଲଗେଇଦା। ଆଉ କାଇଁ ତୋର ଗୋଜା କାଇଁ? ହଁ ଭାଇ ଗାଇସ୍, ଗୋଜା ମାରିବ, ଆଉ ତାପରେ ଆମେ କଣ ଲଗେଇବା ଗୋଟେ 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 କରିକି। ଆଉ ମା ସିଆଡ଼େ ପାଣି ଧରିକି ଆଇଲାଣି। ଜାଗା ଯୋଉ ଯୋଉ ଲାଇନ୍ରେ ଗାଇସ୍ ଗଛ ମରିଯାଏ, ସେ ଲାଇନ୍ରେ ସବୁ ଯାହା ଲଗେଇଦେବାକୁ ପଡ଼ିବ।
ଦେଖିବାକୁ ପଡ଼ିବ।
ହଁ, ତ ଫାଇନାଲ୍ ଗାଇସ୍ ଆମର କାମ ସରିଯାଇଛି, ଯାହାକି ସିଆଡ଼େ ଦେଖିପାରୁଥିବେ ଗାଇସ୍, ମାର ବାର ଆଉ ଟିକେ ଟିକେ କରୁଛନ୍ତି। ସବୁ ଯାକ ପୋତାପୋତି, ମାନେ ଯେତିକି ମଝିରେ ମଝିରେ ଥିଲା ଗାଇସ୍, ସବୁ ଯାକ ପୋତାପୋତି ସରେଇ ଦେଇଛୁ। ଖାଲି ଗାଇସ୍ ଏବେ ଖାଲି ଯାଉଁ ଯିବାର ବାକି ଅଛି। ଆଡ଼େ ମେଘ ଗାଇସ୍ ଟିପି ଟିପି ପକେଇଲାଣି, ଭଲରେ ଜଣା ପଡ଼ୁନଥିବ ଗାଇସ୍ ବର୍ଷା ନା ଏତେ ମୋବାଇଲ କ୍ୟାମେରା ଜଣା ପଡ଼ୁନି ହେଲେ ବୋଧେ ଲାଗୁଛି। ହଁ, ଜଣା ତ ପଡ଼ୁନି ହେଲା। ଆଉ ସନ୍ଧ୍ୟା ହେଲା ବୋଲି ଗାଇସ୍ ବର୍ଷା ହେଲା କ'ଣ କେଜାଣି, ଗ୍ୟାରେଣ୍ଟି ନାହିଁ ଗାଇସ୍, ସେନ୍ତା ହେଇଥିବ। ସୋ ଓକେ ଗାଇସ୍, ଆଜି ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।